ଜମ୍ମୁ କାଶ୍ମୀର ଶ୍ରୀନଗରରେ ସେନାକୁ ବଡ଼ ସଫଳତା। ହିଜବୁଲର ଟପ୍ କମାଣ୍ଡର ଆତଙ୍କୀ ସୈଫୁଲ୍ଲାଙ୍କୁ ନିପାତ କରିଛି ସେନା। ଆଜି ଶ୍ରୀନଗରରେ ସେନା, ଜମ୍ମୁ କାଶ୍ମୀର ପୋଲିସ, ସିଆରପିଏଫ୍ର ଏକ ମିଳିତ ଅପରେସନ ହୋଇଥିଲା। ଏଥିରେ ହିଜବୁଲ ମୁଜାହିଦ୍ଦିନର ଟପ୍ କମାଣ୍ଡର ତଥା A++ କ୍ୟାଟାଗୋରୀର ଆତଙ୍କୀ ସୈଫୁଲ୍ଲାକୁ ନିପାତ କରାଯାଇଛି। ଏହି ଏନକାଉଣ୍ଟର ଶ୍ରୀନଗର ରଙ୍ଗରେଥ ଅଞ୍ଚଳରେ ହୋଇଛି। ଆତଙ୍କୀ ଲୁଚିଥିବା ନେଇ ସୂଚନା ପାଇବା ପରେ ସେନା ପୁରା ପ୍ରସ୍ତୁତି କରିଥିଲା। ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରି ଯବାନ ମୁତୟନ କରିଥିଲା ସେନା। ସୂଚନା ଅନୁସାରେ ଜମ୍ମୁ କାଶ୍ମୀରର ରଙ୍ଗରେତ ଅଞ୍ଚଳରେ ଆତଙ୍କୀ ଲୁଚି ରହିଥିବା ନେଇ ଗୁଇନ୍ଦା ସୂଚନା ପାଇଥିଲେ ସେନା ଏବଂ ଶ୍ରୀନଗର ପୋଲିସ। ସୂଚନା ମିଳିବା ପରେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା। ହରିୟାଣା ବଲ୍ଲଭଗଡ଼ ନିକିତା ହତ୍ୟାକାଣ୍ଡକୁ ନେଇ ତୁମୁଳକାଣ୍ଡ। ଏହି ମାମଲାକୁ ନେଇ ରବିବାର ମହାପଞ୍ଚାୟତ ଡକାଯାଇଥିଲା। ମହାପଞ୍ଚାୟତ ପରେ ଦିଲ୍ଲୀ ଆଗ୍ରା ହାଇୱେରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଛି। ନିକିତା ହତ୍ୟାକାଣ୍ଡକୁ ନେଇ ପୀଡ଼ିତ ପରିବାର ଲୋକ ଏବଂ ତାଙ୍କ ସମର୍ଥକଙ୍କ ଦ୍ୱାରା ବଲ୍ଲଭଗଡ଼ର ଦଶହରା ମଇଦାନରେ ଏକ ମହାପଞ୍ଚାୟତର ଆୟୋଜନ କରାଯାଇଥିଲା। ମହାପଞ୍ଚାୟତରେ ଉପସ୍ଥିତ ଥିବା ଲୋକେ ପୀଡ଼ିତା ପରିବାରକୁ ଆର୍ଥିକ ସହାୟତା ସହିତ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଫାଶୀ ଦିଆଯାଉ ବୋଲି ଦାବି କରିଥିଲେ। ମାମଲାକୁ ନେଇ ଡିସିପି ସୁମେର ସିଂ କହିଛନ୍ତି, ମହାପଞ୍ଚାୟତ କରିବା ପାଇଁ ଅନୁମତି ନଥିଲା। ଏହା ସହିତ ଭିଡ଼ ନ ଜମାଇବା ପାଇଁ ମଧ୍ୟ କୁହାଯାଇଥିଲା। ତେଣୁ ପରିସ୍ଥିତିକୁ କାବୁ କରିବା ପାଇଁ ଲାଠିଚାର୍ଜ କରିବାକୁ ପଡ଼ିଛି ବୋଲି ଡିସିପି କହିଛନ୍ତି। ପରିସ୍ଥିତି ଶାନ୍ତ ପଡ଼ିଥିବା ବେଳେ ଉପଦ୍ରବକାରୀଙ୍କୁ ଚିହ୍ନଟ କରାଯାଇଛି। ଦଶହରା ମଇଦାନରେ ପଞ୍ଚାୟତ ଚାଲିଥିବା ବେଳେ ଅନ୍ୟ କେତେକ ସଂଗଠନ ଲୋକମାନେ ସ୍ଲୋଗାନ ଦେବା ଆରମ୍ଭ କରିଦେଇଥିଲେ। ବଲ୍ଲଭଗଡ଼ ରାଜପଥରେ ପହଞ୍ଚି ରାସ୍ତା ଅବରୋଧ କରିଥିଲେ। ସେପଟେ ଏ ଘଟଣାକୁ ନେଇ ରାଜନୀତିକରଣ କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ ବଲ୍ଲଭଗଡ଼ ନିକିତା ତୋମାର ହତ୍ୟାକାଣ୍ଡକୁ ନେଇ ଅଡୁଆରେ ହରିୟାଣା ସରକାର। ଏହାକୁ ନେଇ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ବଡ଼ ବୟାନ ଦେଇଛନ୍ତି। ସେ ମାମଲାକୁ ଖୁବ୍ ଗମ୍ଭୀରତାର ସହିତ ନେଇଥିବା କହିଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସ୍ତରରେ ସେ ଏହାକୁ ନେଇ ବିଚାର କରିବେ। ଏ ଘଟଣାର ଯେପରି ପୁନରାବୃତ୍ତି ନ ଘଟେ ସେଥିପ୍ରତି ଧ୍ୟାନ ଦେବେ ବୋଲି କହିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର। ଏ ମାମଲାରେ ଲଭ୍ ଜିହାଦ ସହିତ ଯୋଡ଼ାଯାଉଛି। ଉତ୍ତରପ୍ରଦେଶ ମିରଟରେ ବେଆଇନ ଭାବରେ ତିଆରି ହେଉଥିବା ବାଣ ଗୋଦାମରେ ପୁଲିସର ଚଢ଼ାଉ। ଘଟଣାସ୍ଥଳରୁ ବିପୁଳ ପରିମାଣର ବାଣ ଜବତ କରିଛି ପୋଲିସ। ଏପରିକି ଅନେକ ଲୋକଙ୍କୁ ପୋଲିସ ହେଫାଜତକୁ ନେଇଛି। କରୋନା ମହାମାରୀ ସାରା ବିଶ୍ୱକୁ କଲବଲ କରୁଥିବା ବେଳେ ଦେଶ ପାଇଁ ଆସିଛି ଆଶ୍ୱସ୍ତିକର ଖବର। କ୍ରମଶଃ 3 ଦିନ ଧରି ଦେଶରେ କରୋନା ସଂକ୍ରମଣର ସଂଖ୍ୟା ହ୍ରାସ ପାଇଛି। ଅନ୍ୟପଟେ ଦେଶର ସୁସ୍ଥ ହାର ଏବେ ପ୍ରତିଶତରେ 91.54ରେ ରହୁଛି। ଏନେଇ କେନ୍ଦ୍ର ପରିବାର ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଣି ଟ୍ୱିଟ୍ କରି ଆକ୍ଷେପ କରିଛନ୍ତି କଂଗ୍ରେସର ନେତା ଶତ୍ରୁଘ୍ନ ସିହ୍ନା। ଟ୍ୱିଟ୍ କରି ଶତ୍ରୁଘ୍ନ କହିଛନ୍ତି, ଦୁନିଆରେ ଦୁଇଟି କଥା ଜାଣିବା ଏକ ପ୍ରକାର ଅସମ୍ଭବ। ପ୍ରଧାନମନ୍ତ୍ରୀଙ୍କ ସହପାଠୀ କିଏ ଏବଂ କେଉଁମାନେ ମୋଦିଙ୍କ ହାତ ତିଆରି ଚାହା ପିଇଥିଲେ, ଏକଥା ଜାଣିବା ଅସମ୍ଭବ ବୋଲି ଟ୍ୱିଟ୍ କରି କଟାକ୍ଷ କରିଛନ୍ତି ଶତ୍ରୁଘ୍ନ। ସ୍ୱଦେଶୀ କରୋନା ଟିକା କୋଭାକ୍ସିନ୍ ଲଞ୍ଚ ଯୋଜନା ଶୀଘ୍ର ବାସ୍ତବର ରୂପ ନେଇପାରେ। 2021 ମାର୍ଚ୍ଚ ସୁଦ୍ଧା ଟିକାର ଲଞ୍ଚ କରାଯାଇପାରେ। ଭାରତ ବାୟୋଟେକ୍ର ଇଣ୍ଟରନ୍ୟାସନାଲ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ସାଇ ପ୍ରସାଦ ପିଟିଆଇକୁ ଏନେଇ ସୂଚନା ଦେଇଛନ୍ତି। ଖବର ଅନୁସାରେ ଯଦି ଭାରତୀୟ ରେଗୁଲେଟରୀ ଅଥରାଇଜ ଟିକା ପାଇଁ ଅନୁମତି ପ୍ରଦାନ କରେ, ତେବେ 2021 ମାର୍ଚ୍ଚ ସୁଦ୍ଧା କୋଭାକ୍ସିନ୍ ଲଞ୍ଚ କରାଯାଇପାରେ। ବର୍ତ୍ତମାନ କରୋନା ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଉପରେ ଅଧିକ ନଜର ରହୁଛି। ଭାରତୀୟ ବାୟୋଟେକ୍, ଆଇସିଏମ୍ଆର୍ ଏବଂ ଏନ୍ଆଇଭିର ମିଳିତ ପ୍ରୟାସ ଚାଲିଛି କୋଭାକ୍ସିନ୍ ପ୍ରସ୍ତୁତି। ଦେଶରେ କମୁଛି ସଂକ୍ରମଣର ହାର। 24 ଘଣ୍ଟାରେ 46,964 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି 24 ଘଣ୍ଟାରେ 470 ଜଣଙ୍କର କରୋନାରୁ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂଚନା ମୁତାବକ 5,70,458 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। 74,91,513 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଜମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ। ଶାହପୁର, କର୍ଣ୍ଣି ଏବଂ କ୍ଲାସୱା ସେକ୍ଟରରେ ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି। ଗତକାଲି ରାତିରେ ପୁଞ୍ଚ ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକ୍। ତେବେ ଏହି ଅସ୍ତ୍ରବିରତି ଉଲ୍ଲଂଘନରେ କାହାର କିଛି କ୍ଷତି ହୋଇନାହିଁ। ସେପଟେ ଏହାକୁ ନେଇ ଭାରତୀୟ ଯବାନମାନେ କଡ଼ା ଜବାବ ଦେଇଛନ୍ତି। ସେପରି ପୂର୍ବରୁ ଜମ୍ମୁ କାଶ୍ମୀରର କାଠୁଆ ଜିଲ୍ଲାରେ ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଥିଲା। ଉତ୍ତରପ୍ରଦେଶ ମଉର ବାହୁବଳୀ ବିଧାୟକ ମୁକ୍ତାର ଅନସାରୀଙ୍କ ହୋଟେଲରେ ଚାଲିଛି ବୁଲଡୋଜର। ପ୍ରଶାସନ ପକ୍ଷରୁ ବିଧାୟକଙ୍କର ଗଜଲ ହୋଟେଲ ଉପରେ ଚାଲିଛି ବୁଲଡୋଜର। ଏହି ହୋଟେଲଟି ମୁକ୍ତାରଙ୍କର ପତ୍ନୀ ଏବଂ ପୁଅ ନାଁରେ ଥିଲା। ପୂର୍ବରୁ ଏନେଇ ତାଙ୍କୁ ନୋଟିସ୍ ଜାରି କରାଯାଇଥିଲା ବେଳେ ଆଜି ସିଟି ଏସ୍ପି ଏବଂ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଫ୍ଲିପକାର୍ଟ ଗୋଦାମରୁ ବଡ଼ ଧରଣର ଚୋରି ଘଟଣା। ଉତ୍ତରପ୍ରଦେଶ ରାମପୁର 2ରୁ 3 ଦୁର୍ବୃତ୍ତ ରାତି ଅଧରେ ଫ୍ଲିପକାର୍ଟ ଗୋଦାମରେ ପଶି ପାଖାପାଖି 10 ଲକ୍ଷ ଟଙ୍କାର ଚୋରି କରିଥିବା ଘଟଣା ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଛାନଭିନ ଆରମ୍ଭ କରିଛି। ଦିଲ୍ଲୀ ବଢୁଛି ବାୟୁ ପ୍ରଦୂଷଣ। ପ୍ରାୟ ସପ୍ତାହ ହେଲା ଦିଲ୍ଲୀରେ ପ୍ରଦୂଷଣର ସ୍ତର ଢେର ବୃଦ୍ଧି ପାଇବାରେ ଲାଗିଛି। ଆଜି ସକାଳୁ ଏୟାର କ୍ୱାଲିଟି ଇଣ୍ଡେକ୍ସ ମୁତାବକ 350 ଉପରେ ରହୁଛି ପ୍ରଦୂଷଣର ମାତ୍ରା, ଯାହାକୁ ନେଇ ଦିଲ୍ଲୀ ବାସିନ୍ଦା ଚିନ୍ତାରେ। ସେଟା ପ୍ରଦୂଷଣର ମାତ୍ରା ବଢ଼ିବା ସହିତ ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ପାର୍ବଣର ଋତୁ ଚାଲିଥିବା ବେଳେ ଟ୍ରାଫିକ୍ ପରିସ୍ଥିତି ଏବଂ ନଡ଼ା ଜଳିବା ଯୋଗୁଁ ପ୍ରଦୂଷଣ ବଢୁଥିବା କୁହାଯାଉଛି। ଚଳିତ ବର୍ଷ ଅକ୍ଟୋବର ମାସରେ ଦିଲ୍ଲୀରେ ସବୁଠୁ ଅଧିକ ଥଣ୍ଡା ହୋଇଛି। ଗତ 58 ବର୍ଷରେ ଚଳିତ ବର୍ଷ ଅକ୍ଟୋବର ମାସ ସବୁଠୁ ଥଣ୍ଡା ବିବେଚିତ ହୋଇଛି। ଚଳିତ ବର୍ଷ ଦିଲ୍ଲୀରେ ଅକ୍ଟୋବର ମାସରେ ହାରାହାରି ସର୍ବନିମ୍ନ ତାପମାତ୍ରା 17.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସୂଚନା ଅନୁସାରେ 1962 ମସିହାରେ ଦିଲ୍ଲୀରେ ଅକ୍ଟୋବର ମାସର ହାରାହାରି ସର୍ବନିମ୍ନ ତାପମାତ୍ରା 16.9 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଏହା ପରଠୁ ଦିଲ୍ଲୀରେ ଅକ୍ଟୋବର ମାସରେ ତାପମାତ୍ରା ଏତେ କମ୍ ହୋଇନଥିଲା। ବଜାରରେ ଦିନକୁ ଦିନ ଦରଦାମ ବୃଦ୍ଧି ପାଉଥିବା ବେଳେ ଏହାକୁ ନେଇ ଚିନ୍ତାରେ ଖାଉଟି। ପ୍ରତ୍ୟେକ ପରିବାର ଦାମ 50 ଟଙ୍କା ଉପରେ। ଆଳୁ, ପିଆଜ ଦର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସାଧାରଣ ଖାଉଟି ହନ୍ତସନ୍ତ ହେଉଛନ୍ତି। ଇଂଲଣ୍ଡକୁ ଫେରିଛି ଲକଡାଉନ। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ 2 ଡିସେମ୍ବର ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ଇଂଲଣ୍ଡରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10 ଲକ୍ଷ ଅତିକ୍ରମ କରିବା ପରେ ଏପରି ପଦକ୍ଷେପ ନିଆଯାଇଛି। ତେବେ ଏହି ସମୟରେ ସ୍କୁଲ କଲେଜ ଖୋଲା ରହିବ। ତେବେ ରେଷ୍ଟୁରାଣ୍ଟ, ପବ୍, ହୋଟେଲ ବନ୍ଦ ରହିବ। ଲୋକଙ୍କର ଯିବା ଆସିବା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଗୋଟିଏ ମାସରେ ଲକଡାଉନ ଘୋଷଣା କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଇଂଲଣ୍ଡରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ବୈଠକରେ ଚିନ୍ତା ପ୍ରକଟ କରାଯାଇ ଲକଡାଉନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ବ୍ରିଟେନରେ ପ୍ରତ୍ୟେକ ଦିନ 20,000ରୁ ଅଧିକ ଆକ୍ରାନ୍ତ ସାମ୍ନାକୁ ଆସୁଛି। କେବଳ ଇଂଲଣ୍ଡରେ 24 ଘଣ୍ଟାରେ ପାଖାପାଖି 22,000 ନୂଆ ମାମଲା ସାମ୍ନାକୁ ଆସିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ଏନେଇ ନିଜର ଟ୍ୱିଟରରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, 4 ସପ୍ତାହ ପରେ ଏନେଇ ସମୀକ୍ଷା କରାଯିବ। ଏଥିରେ କୁହାଯାଉଛି, ଆବଶ୍ୟକ ପଡ଼ିଲେ ଘରୁ ବାହାରନ୍ତୁ, ନହେଲେ ଘରୁ କାମ କରନ୍ତୁ। ଆବଶ୍ୟକ ନଥିଲେ ଯାତ୍ରା ନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ, ବ୍ୟାୟାମ ଏବଂ ଜରୁରୀ କାମ ପଡ଼ିଲେ ହିଁ ଘରୁ ବାହାରିବା ପାଇଁ ସ୍ଥାନୀୟ ସରକାର ପରାମର୍ଶ ଦେଇଛନ୍ତି। ତାମିଲନାଡୁରେ ଚଳିତ ମାସ 16 ତାରିଖରୁ ଖୋଲିବ ସ୍କୁଲ କଲେଜ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପରେ ଏନେଇ ଘୋଷଣା କରିଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ତେବେ ଏଥିପାଇଁ ଏସ୍ଓପି ଜାରି କରିଛନ୍ତି ସରକାର। ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ମାନି ସ୍କୁଲ ଏବଂ କଲେଜ ଖୋଲାଯିବା ପାଇଁ ଅନୁମତି ଦିଆଯାଇଛି। ସେଭଳି ଚଳିତ ମାସ 10 ତାରିଖରୁ ଥିଏଟର ଏବଂ ସିନେମା ହଲ୍ ଖୋଲିବା ପାଇଁ ମଧ୍ୟ ଅନୁମତି ରହୁଛି। ଏଥିପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଆଜି ଆଇପିଏଲ୍ ମୁକାବିଲାରେ କୋଲକାତା ନାଇଟ୍ ରାଇଡର୍ସ ସହିତ ହେବ ରାଜସ୍ଥାନ ରୟାଲ୍ସର ମୁକାବିଲା। 13ତମ ସିରିଜର ଏହା ହେଉଛି 54ତମ ମ୍ୟାଚ୍। ଦୁବାଇରେ ଖେଳାଯିବ ଏହି ମ୍ୟାଚ୍। ପୂର୍ବ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 37 ରନ୍ରେ ହରାଇଥିଲା କୋଲକାତା ନାଇଟ୍ ରାଇଡର। ଅନ୍ୟ ଏକ ମ୍ୟାଚ୍ରେ ଆଜି ଚେନ୍ନାଇ ସୁପର କିଙ୍ଗକୁ ଭେଟିଛି କିଙ୍ଗ ଇଲେଭେନ୍ ପଞ୍ଜାବ।